ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କ'ଣ କହିବି କିଛି ଜାଣିପାରୁନି। ଗୋଟେ ରିଜନ୍ ହେଉଛି କ'ଣ, ପରିସ୍ଥିତିରେ ପଡ଼ି ଗୋଟେ ଭୁଲଟେ କରିଦେଇଛି। ଆଉ ସେ ଭୁଲଟା ମାନେ ବହୁତ ବଡ଼ ଭୁଲ, କିଛି ଗୋଟେ ସେମିତି ନୁହଁ ଯେ ଛୋଟ ଭୁଲ। ଆଉ ସିନ୍ଦୁର କଲି ବି ଆପଣମାନେ ଜାଣିପାରୁଥିବେ। ମାନେ ମୋ ମନରେ କ'ଣ ଚାଲିଛି ସେଇଟା ମୁଁ ଜାଣିଛି। ଯେତିକି କଷ୍ଟ ଲାଗୁଛି ସେତିକି ମାନେ ଖୁସି ବି ଲାଗୁଛି। ଆଉ ମାନେ ପରିସ୍ଥିତି ମୋତେ ବାଧ୍ୟ କଲା। ଆପଣମାନେ ଜାଣିବେ ଭିଡ଼ିଓରେ ପୁରା ଫୁଲ୍ ରିଜନ୍ କ'ଣ। ମାନେ ଯେଉଁ ଜିନିଷ ମୁଁ ଚାହେଁନି କେବେ, ଯେଉଁ ଜିନିଷ ଆପଣମାନେ ଜାଣିଛନ୍ତି, ମୋ ବାହାଘର ଆଉ କେତେ ଦିନ ରହିଲା, ମୁଁ କିନ୍ତୁ ପରିସ୍ଥିତିରେ ପଡ଼ି କିଛିଟା ଭୁଲ କରିଦେଇଛି। ଆଉ ଭୁଲଟା କ'ଣ, ମୁଁ ଗିପିଟିକି ନେଇ ଆସିଛି ସାଙ୍ଗରେ। ଆଉ କାହିଁକି ବି ଆଣିଲି, ଆଉ କାହିଁକିନା ମୁଁ ଆଉ ଚାହୁଁନଥିଲି କି ଏତେ ସାରା ଭୁଲ ହଉ। ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଘରେ କଥା ଦେଇ ଚାଲିଛି ଯେ ଏସବୁ କରିବା ପାଇଁ, କିନ୍ତୁ ଏପଟରେ ଗୋଟେ ପରେ ଗୋଟେ ଭୁଲ କାମ କରି କରିକା ଚାଲିଛି, ଯେଉଁଟାକି ତାର ଆଜି ରେଜଲ୍ଟ ଏଇଆ ହିଁ ହେଲା। ମୁଁ ସାଙ୍ଗରେ ତାକୁ ଧରି ପଳେଇ ଆସିଲି। ଆଉ ଆପଣମାନଙ୍କ ଗିପିଟି, ଯାହାକୁ ଆପଣମାନେ ଭଲ ପାଆନ୍ତି ଗିପିଟି ନାଁରେ, ଆଉ ସିଏ ଧନିଆ ମୁଁ ଡାକେ, ତାଙ୍କୁ ସାଙ୍ଗରେ ନେଇ ଆସିଛି। କାହିଁକି ଆଣିଲି, ପରିସ୍ଥିତିରେ ପଡ଼ିକି କି ମାନେ କିଛିଟା ଗୋଟେ ଭୁଲ କାମ ଏମିତି ହେଇଯାଇଛି ଯେ କି ତାଙ୍କ ଦ୍ୱାରା କି ମୋ ଦ୍ୱାରା, ସେଇଟାକୁ ବି ତାଙ୍କ ଘରେ ଆକ୍ସେପ୍ଟ କରିବେନି କି ଆମ ଘରେ ବି ଆକ୍ସେପ୍ଟ କରିବେନି। ଫିର୍ ବି ମୁଁ ଯାହା ବି କରିଛି, ଜାଣିଶୁଣି ସବୁ ଜିନିଷ କରିଛି। ମୁଁ ଆଣିଛି ଘରକୁ, ଆମ ନିଜ ଘରକୁ ଆଣିକି ଆସିଛି। ମୁଁ କହିଲି ନାଇଁ, ଆଗେ ଘରେ ହିଁ ପଚାରିବି। ଘରେ ଯାହା ପରମିସନ୍ ଦେବେ ମୁଁ ସେଇ ଜିନିଷ କରିବା ପାଇଁ ବାଧ୍ୟ ହେବି, ଯାହା ବି କରିବେ। ନହେଲେ ମୁଁ ସେ ଝିଅକୁ ନେଇ କେଉଁଠି ରଖିବି? ଆପଣମାନେ ଜାଣିଥିବେ, ଅଳ୍ପ ଦିନ ମୋ ବାହାଘର ଆଉ ରହିଲା। ଅଳ୍ପ ଦିନ ବାହାଘର ବି ଅଛି, କିନ୍ତୁ ବାହାଘର ପୂର୍ବରୁ ମୁଁ ଏ ଡିସିସନ୍ ନେଇଛି। ଆଉ ଘରେ ମମି ବାବା ତ ନାହାନ୍ତି, ଯେହେତୁ ଗାଁରେ ଅଛନ୍ତି। ମୋର ଭାଷା ବାହାରୁନି ପାଟିରୁ କିଛି କହିବା ପାଇଁ, ଭଏସ୍ ଆସୁନଥିବ ମୁଁ ଜାଣିଛି। ଆଉ କେବଳ ଭାଉଜ ଅଛନ୍ତି ଏକୁଟିଆ। ଭାଉଜଙ୍କୁ ବି କ'ଣ କହିବି, ତାଙ୍କ ଦେହ ବି ଭଲ ନାହିଁ, ତାଙ୍କୁ ଜ୍ୱର ହେଇଯାଉଛି ବେଳେବେଳେ। ସିଏ ବି ଡ୍ୟୁଟିରେ ଆସି ଅଛନ୍ତି, ଏବେ ଶୋଇଥିବେ କ'ଣ କରିଥିବେ ମୁଁ ଜାଣିନି। ଆଉ ଭାଇ ଆସିବା କଥା, ଭାଇ ବି ଆସିଥିବ କି କ'ଣ କରିଥିବ ମୁଁ ଜାଣିନି। ଯଦି ଭାଇ ବି ଥିବ ଆଉ ମୋତେ ବାଡ଼େଇ ମାରିଦେବ, ମୁଁ ସେଇଟା ଜାଣିଛି। ଆଉ ବାଡ଼େଇଲେ ବାଡ଼େଇବ ପଛେ, ମମି ତ ନାହାନ୍ତି। ମମି କତିକି କଲ୍ ଯିବ, ସିଏ ବି ଯଦି ହୁଏ କାଲିକି ଗାଁରୁ ଫେର ଭଡ଼ା କରି ପଳେଇ ଆସିବେ, ସେଇଟା ବି ମୁଁ ଜାଣିଛି। ପରିସ୍ଥିତି ସେମିତି ହେଇଛି, ସେଥିପାଇଁ ମୁଁ ଡିସିସନ୍ ନେଇଛି। ଯାହା ହେବ ଦେଖାଯିବ। ମୁଁ ଆଗେ ଭାଉଜଙ୍କୁ ଯାଉଛି ଭୁଲ ମାଗି, ଆଗେ ଗୋଡ଼ ଧରି ଭୁଲ ମାଗିବି, ତାପରେ କଣ କହିବି ଭାଇକି, ତୁମେ ଆଗେ କିଛି ନା କିଛି ତାକୁ କର, ନହେଲେ ଭାଇ ମୋତେ ମାରିଦେବ। ଆଗେ ଭାଉଜ କତିକି ଯିବି, ଭାଉଜଙ୍କୁ ଆଗେ କହିବାକୁ ପଡ଼ିବ ସବୁ ଜିନିଷ, କାହିଁକିନା ଭାଉଜ ମନ କଥା ବୁଝିପାରନ୍ତି। ମୋତେ ବହୁତ କଷ୍ଟ ଲାଗୁଛି। ଆଗେ ଭାଉଜ କତିକି ଯିବି, ଚାଲନ୍ତୁ ଯିବା, ଭାଉଜଙ୍କୁ ଆଗେ ପଚାରିବି ଭାଉଜ କ'ଣ ହେଉଛି କ'ଣ ନାହିଁ। ଭାଉଜଙ୍କୁ ଯାହା ସେ କହିବେ ମୁଁ ସେଇ ଜିନିଷ ନେବି। ଉପସ୍ଥିତ ସେ ଯାହା ମୋତେ ଡିସିସନ୍ ଦେବେ ସେଇ ଜିନିଷ ନେବି, କାହିଁକିନା ମୋ ମୁଣ୍ଡରେ ଆଉ କିଛି ଉପାୟ ନାହିଁ ନା। ମୁଁ କେଉଁଠି ଆଉ ମୋ ପାଖରେ ବି ଏମିତି ପଇସା ପତ୍ର ନାହିଁ। ଏପଟରେ ବାହାଘର କିଣାକିଣି ସବୁ ଜିନିଷ ଚାଲିଛି, ମୋ ପାଖରେ ପଇସା ପତ୍ର ନାହିଁ କେଉଁ ହୋଟେଲରେ ନେଇକି ରଖିବା ପାଇଁ। ଡିସିସନ୍ କ'ଣ, ମୁଁ ଯାହା କରେ ସବୁ ଜିନିଷ ଘରେ କରେ, ଆପଣମାନେ ଜାଣିଥିବେ। ମୁଁ ସେଥିପାଇଁ ଘରକୁ ନେଇକି ଯିବି, ଭାଉଜଙ୍କୁ ପଚାରିବି। ଯଦି ମୋତେ ଘରୁ ବି ବାହାର କରିଦେବେ, ତାପରେ କ'ଣ କରିବି ସେ କିଛି ଜଣା ନାହିଁ। ତାପରେ ଭାଇକି ଯାହା କରିବି କରିବି, ଗୋଡ଼ ତଳେ ପଡ଼ିଯିବି, ନହେଲେ ଆଉ କ'ଣ କରିବି। ଚାଲନ୍ତୁ ଦେଖିବା, ଭାଉଜଙ୍କୁ ପଚାରିବି। ନମସ୍କାର, ଯାହା ହେବ ଆପଣମାନେ ଡିସିସନ୍ ନେବେ। ମୁଁ ମାନେ ପୁରା ମୋର ମୁଣ୍ଡ ଖରାପ। ଚାଲନ୍ତୁ। ତମେ କାନ୍ଦୁଛ କାହିଁକି? ଚାଲ, ତମେ ଠିଆ ହେଇଛ, ଭାଉଜଙ୍କୁ ଡାକୁଛି, ଦେଖିବା ଘରେ କିଏ ଅଛନ୍ତି ଟିକେ। ଭାଉଜ, ଭାଉଜ, କ'ଣ କରୁଛ?
କଣ ତମକୁ କେତେବେଳୁ ଅପେକ୍ଷା କରୁଛି କହିଲ, ଆସିବ କେତେବେଳୁ? ଏତେ ଲେଟ୍ କଣ? କଣ ହେଲା? କଲି ଫଲି କଣ ହେଇଛି? ମଦ ଫଦ ପିଇଛ ନା କଣ?
ମଦ ନୁହଁ, ଗୋଟେ ଭୁଲ କାମଟେ କରିଦେଇଛି, ତମେ କାହାକୁ କହିବନି ତ?
ଭୁଲ କାମ?
ଭୁଲ କାମ ଗୋଟେ ବିରାଟ ବଡ଼ ଭୁଲଟେ କରିଦେଇଛି।
ତମକୁ ମଜା କରିବାକୁ କେହି ମିଳିଲେନି? ରାତି 12ଟା 12:30 ହେଲାଣି, ମଜା କରୁଛ ମୋ ସହିତ ନା କଣ?
ମଜାକ ନୁହଁ, ମାନେ ଭୁଲ କରିଦେଇଛି ଟିକେ ଆଉ।
ପୁଣି ପ୍ରାଙ୍କ କଲ ମୋ ସହିତ?
ପ୍ରାଙ୍କ ନୁହଁ, ମାନେ ସତ କଥା, ମିଛ କଥା କାହିଁକି? ତମ ସାଙ୍ଗେ ପ୍ରାଙ୍କ କ'ଣ କରିବି?
ତମେ ଚାଇଲ ଖାଇବ ଚାଇଲ, ସେ କୁଆଡ଼େ ଗଲେ କହିଲ? ମୁଁ ସେତେବେଳୁ ଅପେକ୍ଷା କରି କଣ ତମେ ଦି ଜଣ ଏକା ସାଙ୍ଗରେ ଆସୁଥିଲ ଏଠି?
ଭାଇ ଆସିନାହାନ୍ତି? ନା, ମୁଁ ଗଲିଣି କେତେବେଳୁ, ମୁଁ ଦୋକାନ ଯାଇନଥିଲି।
ତମେ ଯାଇନ?
ମୋ କାମ ଅଲଗା ଆଡ଼େ ଥିଲା। ହଁ, ସିନ୍ଦୁର କଲି ଜାଣିପାରୁନ?
ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କହିଲି ତମେ ଦି ଜଣ ସାଙ୍ଗ ହେଇକି ଆଉଛ।
ନାଇଁ, ମୁଁ ଜଣକୁ ନେଇଯାଇଛି ଘରକୁ।
ଘରକୁ ନେଇ ଆସିଛ? କାହାକୁ?
କାହାକୁ ଆଣିବି?
କଣ କହୁଛ ତମେ, ମୁଁ କିଛି ବୁଝିପାରୁନି। ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ ତମର?
ଧନିଆ ନେଇଯାଇଛି।
ମାନେ ମଜା କରିବାକୁ କେହି ମିଳିଲାନି, ଧନିଆକୁ ନେଇ ଯାଇଛି।
ସତରେ ଧନ୍ୟ ନେଇଯାଇଛି।
ତମର ବୋଧେ ଆଉ କିଛି ଦିନ ଗଲା ପରେ ଏନଗେଜମେଣ୍ଟ, ଆଉ ନେଇ ଆଇଲ କଣ? ସେ ତ ଏମିତି ଆସିବ, ପୁଣି ନେଇ ଆଇଲ କଣ?
ପରିସ୍ଥିତି ବାଧ୍ୟ କଲା ନା, ସେଇଭଳିଆ ଭୁଲ କାମ କିଛି ହେଇଯାଇଛି, ସେଥିପାଇଁ ଆଣ୍ଠେଇଛି। ମୁଁ କହିଲି ତମକୁ ଭୁଲ ମାଗିବି, ତାପରେ ଯାଇକି ଯାହା କରିବି।
ତମେ ହେଇଥିପାଇଁ ଏମିତି ହେଇଛ। ଉଠ ଉଠ ଉଠ, କଣ ହେଇଛି କହିଲ ମତେ ଟିକେ। କଣ ଭୁଲ କାମ କରିଛ?
ଭୁଲ କାମ କରିଦେଇଛି ଟିକେ ଆଉ।
ତମେ ଏମିତି କଣ କହିଲନି, ମତେ ଟେନସନ ଲାଗିଲାଣି। କଣ ବା କଣ ହେଇଛି କହିଲ ମତେ?
ଆଉ ନହେଲେ ମୁଁ ରାତି 12ଟାରେ ତମ କତିକି ଆସିଥାନ୍ତି, ନହେଲେ ମୁଁ ତ କୁଆଡ଼େ ପଳେଇଥାନ୍ତି।
କଣ ହେଇଛି କଣ କହୁନ?
ନାଇଁ, କିଛି ହେଇନି, ମୁଁ ନେଇକି ପଳେଇ ଆସିଛି। ଆଉ କଣ କରିବି ତମ କତିକି ସେ ଆସିଛି।
ତାକୁ ନେଇକି ଆସିଛ ଭାରି?
ହଁ, ଘରକୁ ନେଇଯାଇଛି। ତମେ ଯାହା କହିବ ମୁଁ ସେଇଆ କରିବି। ଡିସିସନ୍ ତମ ହାତରେ। କଣ କରିବି, ଏଇଠି ଘରେ ରଖିବି ନା ତାକୁ କୁଆଡ଼େ ନେଇ ଛାଡ଼ି ଦେଇ ଆସିବି?
ତ ନା ମଜା ଦିଅ, ମୋ ସହିତ ମଜା କରନି, ମୋ ମୁଣ୍ଡ ଟେଣ ହେଇଗଲାଣି।
ନାଇଁ, ସତରେ ମଜା କାଇଁ କରିବି?
ଇଏ କୁଆଡେ ଗଲେ ପୁଣି ଏତେ ବେଳକୁ?
ତମେ ଦେଖୁଛ କିଛି ଭାଇ ଫୋନ୍ କରି କୁହ, ସିଏ ନହେଲେ ଆସି, ସିଏ ନହେଲେ ମୋତେ ବାଡ଼େଇ ମାରିଦେବ। ମୁଁ ଜାଣିଛି, ତମେ ମୋ କଥା ଶୁଣ, ମୋର ବି ଆଉ ବାହାଘର ଆଉ ମାସେ 2 ମାସ ରହିଲା, ସେଇଟା ମୁଁ ବି ନିଜେ ଜାଣିଛି। ହେଲେ କିନ୍ତୁ ପରିସ୍ଥିତି ଏମିତି ବାଧ୍ୟ କଲା ଜିନିଷ ଯେ ମୋତେ ଆଣିବାକୁ ପଡ଼ିଲା।
କଣ ତମ ପରିସ୍ଥିତି ମୁଁ କିଛି ବୁଝିପାରୁନି। ତମେ କଣ କହୁଛ, ତମେ ନିଜେ ଜାଣିପାରୁଛ ନା ନାଇଁ? କଣ କହୁଛ କି ତମର ବା ଆଉ 8-10 ଦିନ ପରେ ଏନଗେଜମେଣ୍ଟ, ବାହାଘର ଆଉ ମାସେ ଭିତରେ ହବ ଆମର, ପୁଣି କଣ ପାଇଁ ନେଇ ଆସିଲ? କଣ?
ବାହାରେ ଠିଆ ହେଇଛନ୍ତି।
ସତରେ? ମିଛ କହୁଛ ମୋ ଦେଖିବ।
ସତରେ। ଦେଖିବା।
ସତରେ ନା ମିଛରେ? ଭଗବାନ, କଣ ତମେ ଇଏ କଣ?
ଆସ, ଭିତରେ ବସ।
ରୁହ ବା, ତମେ ତାକୁ କଣ ରାତି 12:30ରେ ଆଣିଛ କଣ? ରୁହ ଟିକେ, ମତେ ଟେନସନ ଲାଗିଲାଣି ଆଙ୍କ ଇଏ ଦେଖିକି। ଇଏ କୁଆଡେ ଗଲେ? ଫୋନଟା ଲଗେଇ ମୋ ମୁଣ୍ଡ ଖରାପ ହେଇସାରିଲାଣି। କଣ ବା?
ଆଉ ମୋ ପାଖରେ କିଛି ନଥିଲା, ମୋ ପାଖରେ କିଛି ଆଉ ଉପାୟ ନଥିଲା ବୋଧେ।
ନମ୍ବର ବି ଲାଗୁନି। ତାଙ୍କ ନମ୍ବର କଣ ଲାଗୁନି? କୋଉଠି ଅଛନ୍ତି?
ଆଉ କଣ କରିଥାନ୍ତି? ଆଉ କୁଆଡ଼େ ତ ମୁଁ ଛାଡ଼ିବାକୁ ଯାଇପାରିଥାନ୍ତି କୁଆଡ଼େ? ମୋ ପାଖରେ ପଇସା ବି ନାହିଁ କୋଉଠି ନେଇକି ଛାଡ଼ିଦେବାକୁ ଏ ଝିଅକୁ। କଣ କରିଥାନ୍ତି?
ବୋଉଙ୍କୁ କହିଛ?
ବୋଉ କେମିତି କହିବି? ବୋଉ କହିଲେ ତ ବୋଉ ଏଇନା ରାତାରାତି ଗାଡ଼ି ଭଡ଼ା କରି ପଳେଇ ଆସିବେ।
ବୋଉଙ୍କୁ କହିନ, ଆଙ୍କୁ କହିନ।
ତମେ ଗୋଟେ ଆଜି ରାତିରେ ନହେଲେ ଏଇଠି ରଖିଦିଅ। ଆଜି ରାତିରେ
ସିଏ ଆସିଲେ କଣ କହିବେ ମତେ ଜାଣିଛ ନା?
ଆଜି ରାତିରେ ରଖିଦିଅ, କାଲି ସକାଳୁ ମୁଁ କଣ କରିକି କେମିତି କଣ କରିକି କୋଉଠି ନହେଲେ ହଷ୍ଟେଲ ଫଷ୍ଟେଲରେ ଛାଡ଼ିଦେବି।
ବାହାଘର ପୂର୍ବରୁ ଗୋଟେ ଝିଅଟା ଆସିକି ଏମିତି ନାଇଁ, ମୁଁ ବୋଉଙ୍କୁ ଆଗ ପଚାରେ। ବୋଉଙ୍କ ବିନା ପରମିସନ ମୁଁ କିଛି କରିପାରିବିନି।
ବୋଉଙ୍କୁ ପଚାରିଲେ ବୋଉ ଏଇଖା ବାପାଙ୍କ ବିପି ଫିପି ହାଇ ହବ।
ଆଉ କାଲି ସକାଳେ କଣ ହବ? ବୋଉ ମତେ ଦୋଷ ଦେବେ ଜାଣିଛ ତ?
କାଲି ସକାଳ କଥା ଛାଡ଼ିଦିଅ। ମୁଁ କାଲି ସକାଳ ପାଉ ପାଉ ମୁଁ ନେଇକି ଛାଡ଼ିଦେବି ବୋଉକୁ। ରାତି ଗୋଟା ତ ରଖିଦିଅ, 12ଟା ରାତି ହେଲେ କୋଉଠି
କଣ ଏମିତି କରୁଛ କହିଲ? ମୁଣ୍ଡ ଖରାପ ହେଇଗଲାଣି ତମ, ମତେ ପୁରା ଟେନସନ ଲାଗିଲାଣି ତମ ଇଏ ଦେଖିକି।
ତମେ ବି ଗୋଟେ ଝିଅ, ସିଏ ବି ଗୋଟେ ଝିଅ, ମୁଁ କଣ କରିପାରିବି?
ଆଚ୍ଛା, ତମେ ଆଜି ଆଣିବାର ଥିଲା, ତମେ କଣ କଥା ହେଲନି ବୋଉଙ୍କ ସହିତ କି ଆଙ୍କ ସହିତ କଥା ହେଇକି?
ସେମିତି କିଛି ନଥିଲା ମୋ ପାଖରେ। କଣ ଫିକ୍ସ ଅଛି କି ମୁଁ ତାକୁ ଆଣିକି ଆସିଥାନ୍ତି ବୋଲି? ପରିସ୍ଥିତି ବାଧ୍ୟ କଲା ନା, ସେମିତି ନେଇକି ଆସିଲି।
ଆଜି ରାତିରେ ଆଣିଛ, ପୁଣି କାଲି ସକାଳେ ନବ, କଣ ଏଇସବୁ?
ନହେଲେ କଣ ଆଜି ରାତିଟା ଖାଲି ଏଇଠି ରଖିବାକୁ ଦିଅ, ମୁଁ କାଲି ସକାଳେ ନେଇଯିବି।
ମୁଣ୍ଡ ଖରାପ ହେଇଗଲାଣି ଏମିତି। ତମେ ଟିକେ ବୋଉଙ୍କ ସହିତ କଥା ହୁଅ ଆଗ, ନହେଲେ ମୁଁ କଥା ହଉଛି, ବୋଉ ଯାହା କହିବେ।
ବୋଉଙ୍କ ସହିତ କଥା ହେଲେ ବୋଉ ଏଇଖା ବିପି ଫିପି ହାଇ ହବ, ତାଙ୍କୁ ଡାକନି କି ଏଇଖା ବୋଉ ଗାଡ଼ି ଭଡ଼ା କରି ପଳେଇ ଆସିବେ।
ବୋଉଙ୍କ ବିନା ପରମିସନ ବୋଉ କାଲି ସକାଳେ ଜାଣିଲେ ମତେ କଣ ଭାବିବେ ଜାଣିଛ? ସେ ମୋ ବିଶ୍ୱାସରେ ଭରସାରେ ଘର ଦେଇକି ଯାଇଛନ୍ତି ଦାୟିତ୍ୱ। କିଛି ଭଲ ମନ୍ଦ ହବ, ସେ ମତେ ହିଁ କହିବେ। ସେ କାନ୍ଦୁଛନ୍ତି କଣ?
କାନ୍ଦିବନି ଆଉ କିଏ ଅଛି?
କାନ୍ଦୁଛ କଣ ପାଇଁ? ଆଣ ବସା ଭିତରେ ହେଲେ ଟିକେ।
ଏଇ
ରୁହ ଭାଇ, ରୁହ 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 ରୁହ, ମତେ କଣ ମୁଣ୍ଡିଆ ମାରୁଛ? ରୁହ, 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 ନାଇଁ, ନାଇଁ, ଆରେ ତମେ ମୁଣ୍ଡିଆ ମାରିବ, ସେ ଯା ନୁହଁ ଯେ, ମୋ ଟେନସନରେ ମୋ ବିପି ବଢିଗଲାଣି, ମତେ ଆଗ ଟେନସନ ଲାଗିଲାଣି।
ଦେଖୁଛ ତ, ଏମିତି ତମେ ପାଇବ ତମ ଯା।
ଯାଅ ଯାଅ, ଭିତରେ ବସ, ଯାଅ।
ଚାଲ, ବସ, ଖଟ ଉପରେ ବସ, ଯାଅ। ଏଇଠି ବସ।
ନ କଲେ ପୁଣି ବୋଉ ଆଉ ଟିକେ ଟେନସନ ହେଇଯିବେ। ଭଗବାନ, ଇଆଡ଼େ ଟେନସନରେ କ୍ଷୀର ଫିର ପୋଡ଼ିଦେଲିଣି ମୁଁ।
କିଛି ନାହିଁ, ଟେନସନ ନାହିଁ, ମୁଁ ଅଛି।
ନାଇଁ ନାଇଁ, ପାଣିଟା ଦିଅ, କାନ୍ଦି।
ପାଣି ପିଇ ଦେଇଛି।
ପାଣିଟା ପିଇ ଦିଅ। ତମେ ଏମିତି ଟିକେ ଓଢ଼ଣା ଖୋଲ।
ଏବେ ପିଅ।
ତମେ ଦି ଜଣ ଏମିତି ଡିସିସନ କାହିଁ ନେଲ ରାତି ଅଧରେ? ରାତି 12:30 ହେଲାଣି ଟିକେ।
ଅପା ଡାକୁଛନ୍ତି ତମକୁ।
ଅପା ଡାକୁଛନ୍ତି ଯେ ରାତିରେ ଏମିତି କାମ ତମେ କାନ୍ଦନି, କାନ୍ଦିଲେ କଣ?
ତମେ ତ ପାଖକୁ ଟିକେ ନହେଲେ ଆସ, ଗୋଟେ ଝିଅ ପାଖକୁ ଝିଅ ଟେନସନ ଦେଖ ଭାଉଜ, ମୁଁ ଶୁଣ, ମୁଁ ତମେ ମତେ ଭଲସେ ଜାଣିଥିବ, ମୁଁ ସେମିତି କିଛି ଭୁଲ କାମ କରିବିନି।
ମତେ ପୁରା ଟେନସନ ଲାଗିଲାଣି। ମୁଁ ଦେଖିଲେ କଣ କହିବି? ଆରେ ରୁହ, ରୁହ, କାନ୍ଦନି, କାନ୍ଦନି, କାନ୍ଦିଲେ କଣ ହବ? କାନ୍ଦନି, କାନ୍ଦନି, ରୁହ ଟିକେ, ବୁଝିବା ବୋଉଙ୍କ ସହିତ। ଆରେ ତମେ ବୁଝୁନ।
ନାଇଁ, ବୋଉକୁ ଏବେ ଫୋନ କରିନି। ବୋଉ ଦେଖ, ବୋଉ ଏ ମ୍ୟାଟରକୁ ଜମା ଆସିବା ଦରକାର ନାହିଁ।
କାଲି ସକାଳେ ବୋଉ ଚାହିଁଲେ ମତେ କଣ କହିବେ ଜାଣିଛ?
ସକାଳେ ଜାଣିବା ଦରକାର ନାହିଁ, ମୁଁ ନେଇଯିବି, ମୁଁ ସକାଳେ ନେଇଯିବି। ଆଜି ଖାଲି ପାଖରେ ତମ ପାଖରେ ଶୁଆଇ ଦିଅ, ମୁଁ କାଲି ସକାଳେ ନେଇଯିବି। ଖାଲି ଭାଇକି, ଖାଲି ଏତିକି ଜିନିଷ ଭାଇକି ଟିକେ ହ୍ୟାଣ୍ଡେଲ କରିବ।
ସିଏ ଚାହିଁଲେ ମତେ ହାଣିଦେବେ ଜାଣିଛ ନା? କହିବେ ମୁଁ ନାହିଁ, ତୁ ଘରେ କାହିଁ ଏକ ହରକତ କଲୁ, ମତେ କାହିଁ ଆଗ ପଚାରିଲୁନି।
ମୁଁ ବି ଏବେ କ'ଣ କରିପାରିବି? ମୁଁ କୋଉଠି ନେଇ ଛାଡ଼ିବି କାହାକୁ?
କାନ୍ଦନି, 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 କାନ୍ଦନି ବା। ଓଢ଼ଣାଟା ଟିକେ ଖୋଲ, ଏତେ ଗରମ ହଉଛି, ଏତେ ଖରା ଦିନ ଏମିତି ହାତେ ଓଢ଼ଣା ଦେଇଛ କାହିଁ? ଖୋଲୁନ, ଘରେ କେହି ନାହାନ୍ତି। ରୁହ ରୁହ, କାନ୍ଦନି, କାନ୍ଦନି। ଆରେ ଶୁଣ, ସିଏ ସିନା ଏମିତି କଲେ, ତମେ ଝିଅଟା ହେଇ କାହିଁ ଏମିତି ବୁଝିଲା ସୁଝିଲା ଭଳିଆ ହେଇ କାହିଁ ଏମିତି କଲ କହିଲ? ତମେ ତ ତାଙ୍କୁ ବୁଝେଇ ପାରିଥାନ୍ତ ନା ନାଇଁ? ତ ତମର କ'ଣ ଏମିତି ପରିସ୍ଥିତି ହେଇଗଲା ଯେ ତମେ ଏତେ ବଡ଼ ଡିସିସନଟା ମନେ ମନେ ନେଇଗଲ କହିଲ, କାହାକୁ ନ ପଚାରିକି? କ'ଣ ତମର କ'ଣ ଏତେ ବଡ଼ ଡିସିସନ ନେବାର କ'ଣ ପାଇଁ ଏମିତି ପ୍ରୋବ୍ଲେମ ହେଲା କହିଲ?
ମୁଁ ଚାହୁଁନଥିଲି କିଛିଟା ଭୁଲ କାମ ହେଇଯାଉ ବୋଲି।
ଭୁଲ କାମ?
ହୁଁ।
ଭୁଲ କାମ କ'ଣ କରିଦେଇଛ ନା କ'ଣ?
ହେଇଛି ତ, ସେଥିପାଇଁ ମୁଁ ଡିସିସନ୍ ନେଲି।
ତମେ ଜାଣିଛ ଆଗକୁ ବାହାଘର ହବ। କାନ୍ଦୁନି, ଟିକେ ଟିକେ ବସ ବସ। ତମେ ଜାଣିଛ ଆଗକୁ ପ୍ରୋବ୍ଲେମ ହବ, ତମେ ଏମିତି ଡିସିସନ କାହିଁ ନଉଥିଲ? ତମେ ତ ଜାଣିଛ ବାହାଘର ତମର ଆଗକୁ ହବ ନା।
କିଛି କଥା ରହିଯାଏ ଭାଉଜ, ଯୋଉ କଥାଟା କିଛି କୁହେ କହି ହୁଏନି।
ଟିକେ ଭାବିଲୁ। ଭାବିଲ ନା, ବୋଉ ଜାଣିବେ, ସମସ୍ତେ ଜାଣିବେ, ଏ କଥାଟା କ'ଣ ଲୁଚିକି ରହିବ? ସେ କ'ଣ କରିବେ କହିଲ? ସେ କେତେ ଟେନସନ୍ ହେବେ, ସେ କେତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ତମ ବାହାଘର ପାଇଁ।
ବାହାଘର କରିବା।
ସେ ତ ଜାଣିବେ ଏଇ ସବୁ କାମ।
ଯେମିତି ହବାର କଥା ସେମିତି ହବ।
ଆରେ ହଁ ଯେ, ସେ ଗୋଟେ ଏଇ ସବୁ ଜିନିଷ ଜାଣିଲା ପରେ ସେ ତମ ନଜରରେ ତାଙ୍କ ନଜରରେ କେତେ ତଳକୁ ପଳେଇବେ ଜାଣିଛ ତ?
ମୁଁ କିଛି ନାହିଁ, କ'ଣ ଯିବି? 2-4 ଦିନ ମୋ ବୋଉ ମୋତେ ଖରାପ ଭାବିବେ, ତାପରେ ଯୋଉ କଥା ସେ କଥା କ'ଣ କରିପାରିବି?
ତମକୁ ସେମାନେ ତାଙ୍କୁ କ'ଣ ଭାବିବେ କହିଲ? ତାର ଗୋଟେ ସମ୍ମାନ ରହିବ ନାହିଁ ଘରେ?
ସମ୍ମାନ ମୁଁ ଦେବି।
କାନ୍ଦନି ବା, ତମେ କାନ୍ଦନି। ଭୁଲ ତ ହେଇଯାଇଛି, ଆଉ ପୁଣି କାନ୍ଦୁଛ କ'ଣ ପାଇଁ? ହେଲେ ଆଙ୍କୁ ମୁଁ ଫୋନ୍ କରି ଡକଉଛି ହେଲା।
ପାଣି ପିଇବ? ପାଣି ପିଇବ ନା?
ମୁଁ ଡାକୁଛି ଆଙ୍କୁ, ସେ କ'ଣ କହୁଛନ୍ତି କୁହନ୍ତୁ, ତାପରେ ଯାହା ଡିସିସନ୍ ନେବା ଆଉ। କୁହ, କହୁନ।
କଣ ଏସବୁ କରିଦେଲେ ମତେ?
କ'ଣ କଲେ? କ'ଣ ହେଲା କ'ଣ ତମର?
କଣ କରିଛନ୍ତି?
କ'ଣ କରିଛନ୍ତି ତମେ କହୁନ। ଆରେ ତମେ ଓଢ଼ଣା ଖୋଲି ସିନା କଥା ହେଲେ ଟିକେ ହବ। ତମେ ଓଢ଼ଣା ଭିତରେ ହେଲେ ଆମେ କେମିତି ଜାଣିବୁ? ଗରମ ହଉଛି ଟିକେ। ତମ ଦେଢ଼ଶୁର ନା କିଏ ଅଛନ୍ତି? ଓଢ଼ଣା ଖୋଲିଲ।
ତମ ଓଢ଼ଣା ଖୋଲି ଦଉନ। ତମକୁ କଣ ଭାଉଜ ଦେଖିନାହାନ୍ତି ନା କଣ?
ମୁଁ ତ ତମକୁ ଦେଖିଛି ଆଗରୁ। ତମେ ଖୋଲ, ଓଢ଼ଣା ଖୋଲ। ଆରେ ଓଢ଼ଣା ଖୋଲୁନ, ଓଢ଼ଣାଟା ଖୋଲ।
ଆରେ ଧନିଆ, ଓଢ଼ଣା ଖୋଲିଲ, ଭାଉଜ ତ କଣ ନାଜ କଣ କରୁଛ?
ଓଢ଼ଣା
ଆଉ କଣ ତମ ଦେଢ଼ଶୁର ନା କଣ? ଆରେ ଭାଉଜ, ଭାଉଜ ପରା, ଖୋଲୁନ।
ଖୋଲ।
ଆରେ ଧନିଆ, ଖୋଲ ଟିକେ ଓଢ଼ଣା। ଆରେ ଭାଉଜ ବା।
ତ ଇଏ କଣ, ଇଏ ନାଣ୍ଡିଟା ନା କଣଟା? ଚୁଟି ନାହିଁ। ଅନାଲୋ।
ଅନାଲୋ।
ଆଲୋ, ନାଣ୍ଡି ପିଟିଆ।
ଭିଡିଓ ନଥିଲା, କଣ୍ଟେଣ୍ଟ କିଛି ନଥାଉ ବା, ଦି ଭାଇ ଯାକ ମିଶିକିରି ତମ ଭିଡିଓ।
ଯେ ମୋ ଶାଢୀ କେତେବେଳେ ନେଇକି ଯାଇଛ?
ଆମ ଶାଢୀ ବେଗରେ ଥିଲା।
ହେଁ, କୁହନ୍ତୁ, ଟେକି ଦେଇଛୁ। ମାନେ ଶାଢୀ ପିନ୍ଧିକି ଗାମୁଛା ତଳେ ପିନ୍ଧିଛି, କୁଣ୍ଡେଇ ହଉଛି, ବାହାରେ ଯୋଉ ସୁଟିଂ ହଉଛି।
ଅନାଲୋ।
ଶାଢୀ ପିନ୍ଧିକି ମାନେ ଏମିତି ଟେକି ଦେଇଛି, ଆଉ ତ ଶାଢୀ ତ କୁଣ୍ଡେଇ ହବନି। ମତେ ଗୋଟେ ସ୍ତ୍ରୀ ଲୋକ କେମିତି କୁଣ୍ଡାନ୍ତି, ଶାଢୀ ଟେକି ଦେଇବ ନା ଏମିତି ଧରିକି।
ଧନିଆ, ଏମିତିଆ ରୂପ।
କେମିତି ଲାଗିଲା?
ନାଣ୍ଡି ଗିପିଟି ହେଇଛି କଣ?
ନାଇଁ, ଭାଉଜ, ମୋ ଆକ୍ଟିଂ ଭଲ ଲାଗିଲା?
ଆଉ ତମେ ତ ଜଣା ପଡୁନ ଟୋଟାଲି।
ହେଁ?
ତ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ମୋ ବୋଉ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଏଇ ଭିଡିଓଟି ଥିଲା ଆମର
ମୁଖ୍ୟ ଭୂମିକା ହଉଛନ୍ତି ଆମର।
ନାଇଁ, ଆମର ଯୋଉ ଥିଲା ମାନସ ବନ୍ଧୁ ଚ୍ୟାନେଲରେ ଯେ ଗିପିଟିକୁ ଉଠେଇ ଆଣିଲା ହନୁ ଉଠେଇ ଆଣିଲା।
ଯୋଉଟା କି ଆମର ଯୋଉଟା ଆମର ଭିଡିଓ ସବୁଠାରୁ ବେଶୀ ଫାଷ୍ଟ ଭାଇରାଲ ଯାଇଥିଲା।
ହଁ, ଭାଇରାଲ ହେଇଥିଲା।
ତ ସେଇଟା ମୁଁ ଚାହିଁଲି କି ମୋ ଚ୍ୟାନେଲରେ ଯେତେବେଳେ ଆପଣଙ୍କୁ ସେଇ ବିଗତ ଦିନ ମନେ ପକେଇ ଦେବା ପାଇଁ। ତ ମମି ଥିଲେ ଆଉ ଟିକେ ବହୁତ ଧମାକାଦାର ହେଇଥାନ୍ତା। ଯେହେତୁ ଭାଉଜ ଟିକେ କମ୍ଫର୍ଟେବଲ ନୁହେଁ, ସେ ଟିକେ ମାନେ କ'ଣ ଜାଣି ମାରିପାରିବେନି, କିଛି ସ୍ୱାମୀ ତ ମମି କ'ଣ ଜାଣିପାରନ୍ତିନି ହଠାତ୍ ନା, ଭାଉଜ ଟିକେ ଜାଣିଦିଏ, ସେ ଜାଣିଛି।
ଭାଉଜ ଟିକେ ମାରିପାରିବେନି, ହାତ ମମି ଟିକେ ହେଇଥିଲେ ଧୁମଧାମ ବାଡେଇଥାନ୍ତେ ଆଉ।
ଏଇଟା ଜାଣି ଶୁଣିକିରି ଏଇ ଜିନିଷଟା ଆମେ କରିଥିଲୁ, କାହିଁକି ନା ଏଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ କମେଡ଼ି ଆଉ ଟିକେ ହସିବା ପାଇଁ। ଆମ ଫ୍ୟାମିଲି ଯେମିତି ଫୁଲ୍, ଯେମିତି ମାନସ ବୋଉ ଚ୍ୟାନେଲ ସମସ୍ତେ ଯେମିତି ଆସୁଛନ୍ତି, ଏବେ ସେମିତି ମୋ ବୋଉ ଚ୍ୟାନେଲରେ ଆମେ ଟିକେ ସମସ୍ତେ ଆସିବା ପାଇଁ ଚେଷ୍ଟା କରୁଛୁ। ତ ଧନିଆ ଗଲା ଭିଡ଼ିଓ ମୋର କିଛି ନାହିଁ। ମୁଁ କହିଲି ଠିକ୍ ଅଛି, କାଲି ଦର୍ଶକ ବନ୍ଧୁ ହସେଇବ ତ? ନା ହଁ ହସେଇବି। ତ କ'ଣ କରିବି? ମୁଁ କହିଲି ତମେ କିଛି ନାହିଁ, ତମେ ଖାଲି ଡାଇଲଗ୍ କୁହ। ଯେତେବେଳେ ସେ ମୋ ଏଇ ରୂପଟା ଯେତେବେଳେ ଦେଖିଲି, ସେ ଅଟୋମେଟିକ୍ ହସିଦିଅ। ହସକୁ କେତେ କଣ୍ଟ୍ରୋଲ କରିଛନ୍ତି ମୁଁ ନିଜେ ବି ଜାଣିନି। ନାଇଁ, ବହୁତ ହସକୁ କଣ୍ଟ୍ରୋଲ କରିଛ ନାଇଁ?
ପ୍ରଥମ କଥା ହେଲା, କେହି ଦେହକୁ ନେବେନି, ଏଇଟା ଜଷ୍ଟ ପ୍ରାଙ୍କ। ମୁଁ ଯୋଉ ସିରିୟସଲି ଆକ୍ଟିଂ କଲି, ସେଇଟା ମାନେ ମୁଁ ଚାହୁଁଛି ଗୋଟେ ଆକ୍ଟର ହେବା ପାଇଁ ବିଗତ ଦିନରେ। ଆଉ ସେଥିପାଇଁ ଟିକେ Serious acting କରିବାକୁ ପଡୁଛି, କାହିଁକିନା ମୁଁ ଟିକେ ଭିଲିଆନ ରୋଲ କରିବା ପାଇଁ ଟିକେ ପରଫେକ୍ଟ।
Oh my God. ପୁରା ନ୍ୟାଚୁରାଲ ଆକ୍ଟିଂ କିନ୍ତୁ।
ଟିକେ ଭିଲିଆନ ରୋଲ ଟିକେ କରିବି।
ନାଇଁ, ଏତିକି ସୁବ୍ରତ ଆକ୍ଟିଂ କରିବା ପୂର୍ବରୁ ମତେ ଫାଷ୍ଟ ପଚାରିଲ କେମିତି କରିବ, ମୁଁ ତାକୁ ହିଣ୍ଟସ୍ ଦେଇଦେଲେ, ତାପରେ ସେ ଧାଡ଼ି ଦେଖି ମାଡ଼ି
ନାଇଁ, ମୁଁ ଭାଇକି ଆଗେ ପଚାରେ କି କେମିତି କହିବି, ଟେକ୍ନିକଟା ଖାଲି କହିଦେ, ତାପରେ ମୁଁ
ଖାଲି ଟେକ୍ନିକ କହିଦେଲେ ଏ ଜିନିଷଟା ହେଇଯିବ।
ଇମୋସନାଲ ତ ଅଟୋମେଟିକ ଆସିବ।
ନାଇଁ, ଆଙ୍କୁ ମାନିବାକୁ ପଡିବ, ଶାଢୀ କି ପିନ୍ଧିକି ଗରମ ଦିନରେ ଏତେ ଗରମରେ ସମ୍ଭାଳିକି ନାଇଁ, ଆଉ ଗୋଟେ କଥା କହୁଛି, ସିଏ ଯୋଉ ଆସିକି ମୋ ପାଦ ତଳେ ପଡିଗଲେ, ମୁଁ କହିଲି ଏ ପ୍ରଭୁ, ମତେ ପାପ ଲାଗିଲା।
ସତରେ ନାରୀ ନୁହେଁ।
ମୁଁ ଏବେ ଉଠି ଯିବା ପାଇଁ ଚେଷ୍ଟା କଲି, କେହି ସେଇଟା ଦେହକୁ ନେବେନି।
ସେ ଏବେ କହୁଛି।
ମୁଁ କହୁଛି ପଡିଯାଉଛି ଏବେ। ଏ ପ୍ରଭୁ, ମୋର ସତ ଦୋଷ କ୍ଷମା କରିଦିଅ ଲୋ ମା ଲୋ, ମତେ ପାପ ଲାଗିଲା ଲୋ। ମାଇଲଣି କଣ?
ଆଡ଼ିଗଲା କଥା।
ନାଇଁ, ଆଉ ଦରକାର ନାହିଁ ନାଣ୍ଡି ଗିପିଟି।
ତ ଦର୍ଶକ ବନ୍ଧୁ, ଆପଣମାନେ କେହି ଦେହକୁ ନେବେନି।
ହଉ ହଉ, ହେଇଗଲା ଭୁଲ।
ହଁ, ନାଇଁ, ଦେହକୁ କେହି ନେବେନି, ଏଇଟା ହଉଛି ଗୋଟେ
ଯେହେତୁ ଭାଉଜଙ୍କ ପାଖରେ ଗୋଟେ ଭିଡ଼ିଓ ନଥିଲା, ସେଥିପାଇଁ ଭିଡ଼ିଓ କରିବା ପାଇଁ ଗୋଟେ ପ୍ରୟାସ, ଛୋଟ ପ୍ରୟାସ ଥିଲା। ଆଉ ଏ ପ୍ରୟାସରେ ସକ୍ସେସ୍ କି ନାହିଁ, ଯଦି ଭ୍ୟୁ ତାହେଲେ ଭଲ ଆସିଲା ଜାଣିବୁ ଯେ ଭ୍ୟୁ ଆମର, ମାନେ ଭ୍ୟୁ ଯଦି ଭଲ ଆସିଲା ଜାଣିବୁ ଯେ ଭିଡ଼ିଓର କଷ୍ଟଟା ଆମକୁ ଜଣା ପଡ଼ିଲା। ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଖରାପ କମେଣ୍ଟ କିଏ ଦିଅନ୍ତୁନି। ଆଉ ଟିକେ ଚେଷ୍ଟା କରିଥିଲୁ, ଫାର୍ଷ୍ଟ ଟାଇମ୍ କରୁଛୁ ଏଇଟା, ମାନେ ଏଇ ଚ୍ୟାନେଲରେ, ଯେ କି ମୋ ବୋଉ ଚ୍ୟାନେଲରେ। ଆଉ ଯଦି ଏଇଟା ଭଲ ଲାଗିଲା, ତାହେଲେ ଏମିତି ଏମିତି ଭଲ ଭଲ ପ୍ରାଙ୍କ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ଚାଲ, ଏପର୍ଯ୍ୟନ୍ତ ଖାଇନୁ, ଆସି 12:30 ହେଲାଣି।
ସବୁଠୁ ଟାର୍ଗେଟ ହେଲା କୋଉ ଦିନ ଗିପିଟି ଆସିବ, ସତରେ ରିଅଲରେ ତା ସହିତ ପ୍ରାଙ୍କ କରିବି ଆପଣମାନଙ୍କ ସାମ୍ନାରେ, ଦେଖିବେ ସେଇଦିନ ଆଉ।
ଦେଖିବା, ଦି ଯା ଖାଲି ଚୁନରି ଉଡେଇବ ଆଉ।
ଖାଲି ଖାଲି ଉଡେଇବୁ।
ବାହାଘର ଅଳ୍ପ ଦିନ ରହିଲା। ନମସ୍କାର, ଜୟ ଜଗନ୍ନାଥ।
ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର,
ଜୟ ଜଗନ୍ନାଥ।
ଶାଢ଼ୀ କିଏ ଭାଙ୍ଗିବ ମ?
କଣ ମୁଁ ଭାଙ୍ଗିବି?
ଆଉ
ହେଲୋ ବୋପା, ଆଉ ଦିଅ।
ହଉ, ଚାଲ ଚାଲ ଚାଲ, ମୁଁ ଯାଇ ଆଗ ଖାଇବୁ।